ଖୁବ୍ ଶୀଘ୍ର ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ହେବେ ଜଗା କାଳିଆ। ଏନେଇ ଓଡ଼ିଶା ସରକାରଙ୍କ ଚାରିଜଣ ଅଧିକାରୀଙ୍କ ସହିତ ଦିଲ୍ଲୀ ଏମ୍ସର ବରିଷ୍ଠ ଡାକ୍ତରମାନେ ବିସ୍ତୃତ ଆଲୋଚନା କରିଛନ୍ତି। ଏମ୍ସ ତରଫରୁ ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥାର କିଭଳି ଯତ୍ନ ନିଆଯିବ, ସେମାନେ କେଉଁଠାରେ ରହିବେ, ତାକୁ ନେଇ 7 ଦିନ ଭିତରେ ଆଡଭାଇଜରୀ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ଏହାପରେ ଜଗା କାଳିଆଙ୍କୁ କିପରି ଓଡ଼ିଶା ନିଆଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। ରାଜ୍ୟ ସରକାର ପିଲାଙ୍କୁ ଯାହା ଉପଯୁକ୍ତ ସେହି ଉପାୟରେ ନେବା ପାଇଁ ରାଜି ଅଛନ୍ତି ବୋଲି ସୂଚନା ଦେଇଛନ୍ତି ଏନ୍ଆର୍ଏଚ୍ଏମ୍ର ଏମ୍ଡି ଶାଲିନୀ ପଣ୍ଡିତ। ଏକ ଘଣ୍ଟା ଧରି ଏହି ବୈଠକ ଏମ୍ସର ବୋର୍ଡ ରୁମ୍ରେ ଚାଲିଥିଲା। ଏହି ବୈଠକରେ ଏମ୍ସର ନ୍ୟୁରୋ ସର୍ଜନ ଦୀପକ ଗୁପ୍ତାଙ୍କ ସହ ପେଡିଆଟ୍ରିକ୍ ଆନେସ୍ଥେସିଆ ଆଡମିନିଷ୍ଟ୍ରେଟିଭ ବିଭାଗର ମୁଖ୍ୟଙ୍କ ସହ ଓଡ଼ିଶାରୁ ଏନ୍ଆର୍ଏଚ୍ଏମ୍ ଏମ୍ଡି, ଶିଶୁ ଭବନର ଅଧିକାରୀ ଓ ଆପୋଲୋ ହସ୍ପିଟାଲର ନ୍ୟୁରୋ ସର୍ଜନ ଓ ସ୍ୱାସ୍ଥ୍ୟ ବିଭାଗର ଜଏଣ୍ଟ ସେକ୍ରେଟାରୀ ଉପସ୍ଥିତ ଥିଲେ।
ଏମ୍ସ ଦିଲ୍ଲୀ କହିଛି କି ବର୍ତ୍ତମାନ ପିଲାମାନେ ଡିସଚାର୍ଜ ପାଇଁ ରେଡ଼ି ଅଛନ୍ତି ଏବଂ ସେ ସର୍ଟଲି ଗୋଟେ ମେଡ଼ିକାଲ ଆଡ଼ଭାଇଜରୀ ଆମକୁ ଦେବେ କି what is the best mode of transportation, କେମିତି ତାଙ୍କୁ ବ୍ୟାକ୍ କରେଇବା। ତ ସର୍ଟଲି ଗୋଟେ ଡେଟ୍ ଡିସାଇଡ୍ ହେବ for discharge of children, and ଆମେ ଡିସ୍କସନ୍ରେ ବି ଅଛୁ that discharge ପରେ ଭୁବନେଶ୍ୱରରେ କେଉଁ ସଂସ୍ଥାକୁ ଯିବେ ଆଉ ତାପରେ ପରବର୍ତ୍ତୀ ତାଙ୍କର ଚିକିତ୍ସା କେମିତି କଣ୍ଟିନ୍ୟୁଅସଲି ଚାଲିବ ଭୁବନେଶ୍ୱରରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ। ସବନମ, ଯାହା ସୂଚନା ରହୁଛି, ଖୁବ୍ ଶୀଘ୍ର ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ହେବେ ଜଗା କାଳିଆ। ତାଙ୍କର ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, ଯାହାଫଳରେ କି ଏ ନିଷ୍ପତ୍ତି ନିଆଯାଉଛି ବର୍ତ୍ତମାନ।
ନିଶ୍ଚିତ ଭାବେ ଦେଖନ୍ତୁ, ଜଗା ଅପେକ୍ଷା କାଳିଆର ସ୍ୱାସ୍ଥ୍ୟାବସ୍ଥା ଟିକେ ଭଲ ନାହିଁ। ତଥାପି ବି ସେମାନେ ଡିସଚାର୍ଜ କରିବାର କଣ୍ଡିସନରେ ଅଛନ୍ତି ଏବଂ ଖୁସିର ଖବର ଯେ ସେମାନଙ୍କୁ ଖୁବ ଶୀଘ୍ର ଡିସଚାର୍ଜ କରାଯିବ। ଅନେକ ଦିନ ହେଲାଣି ତାଙ୍କ ବାପା ମା ବି କହି ଆସୁଥିଲେ, ଆମେ ଓଡ଼ିଶାକୁ ଯିବୁ, ଆମର ପରିବାର ଅଛି, ଅନ୍ୟ ପିଲାମାନଙ୍କ ସହିତ ରହିବାକୁ ଚାହୁଁଛୁ। ତେଣୁକରି ଏଇଟା ସେମାନଙ୍କ ଭୂଇଁଆ ପରିବାର ପାଇଁ ଯଦି ଆମେ କହିବା, ଏଇଟା ଗୋଟେ ଖୁସିର ଖବର। ଖୁବ ଶୀଘ୍ର ସେମାନେ ଡିସଚାର୍ଜ ହେଇପାରିବେ। ଏମ୍ସରେ ଯାହା ଚିକିତ୍ସା କରାଯିବା କଥା, ସେଟା 2 ବର୍ଷ କାଳ କଣ୍ଟିନ୍ୟୁଅସଲି ଚିକିତ୍ସା କରାହେଲା। ପରବର୍ତ୍ତୀ ଚିକିତ୍ସା ସେମାନଙ୍କର ଓଡ଼ିଶାରେ କରାହବ, କିଭଳି ଭାବେ ପ୍ରିକସନ୍ସ ନିଆହବ। ଜଗା ଅପେକ୍ଷା କାଳିଆକୁ ଅଧିକ ପ୍ରିକସନର ଦରକାର ରହିଛି ଏବଂ ଆଟେନସନର ଦରକାର ରହିଛି। ତେଣୁକରି କାଳିଆର ଚିକିତ୍ସା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ପିଲାମାନେ ଏବେ 2 ବର୍ଷ ସେମାନଙ୍କୁ ପୁରିଛି, ଆଉ 5 ବର୍ଷ ପରେ ସେମାନଙ୍କର ଅପରେସନ ହବ ବୋଲି ଡକ୍ଟର ମାନେ କହୁଛନ୍ତି, ଯେତେବେଳେ ସେମାନଙ୍କର ସ୍କିନ୍ ପ୍ରତ୍ୟାରୋପଣ କରାଯିବ। ତ ସେଇ ପର୍ଯ୍ୟନ୍ତ ଦିଲ୍ଲୀ ଏମ୍ସରେ ରହିବାର କୌଣସି ଆବଶ୍ୟକତା ନାହିଁ, ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ସିଫ୍ଟ କରାଯାଇ ପାରିବ। ଏବଂ ଏବେ ବର୍ତ୍ତମାନ ସେମାନଙ୍କୁ ଡେ କେୟାରର ଆବଶ୍ୟକତା ରହିଛି ଏବଂ ଯୋଉ କୁହନ୍ତୁ ସେମାନଙ୍କୁ ଯୋଉ ଏକ୍ସରସାଇଜ କରାଯାଉଛି ତାହାର ଆବଶ୍ୟକତା ରହିଛି। ଏବଂ ସେମାନେ ପ୍ରାୟତଃ ଜଗା ବହୁତ ଭଲ ହୋଇସାରିଲାଣି, ତା ମୁଣ୍ଡରେ ଆଉ ଯୋଉ କପଡା ବନ୍ଧା ହେଇଥିଲା ସେ କପଡା ବି ନାହିଁ। ତେଣୁକରି ସେଇ ସବୁ କଣ୍ଡିସନକୁ ଡକ୍ଟର ମାନେ ଯାଞ୍ଚ କରି କହିଛନ୍ତି ଯେ ଜଗା କାଳିଆ ଏବେ ବର୍ତ୍ତମାନ ଡିସଚାର୍ଜ ହେବା ପାଇଁ ଲାୟକର ଅଛନ୍ତି, ସେମାନଙ୍କୁ ଡିସଚାର୍ଜ କରାଯାଇ ପାରିବ। ତେଣୁ ଆଡଭାଇଜରୀ ଜାରି କରାଯିବ। ସୂଚନା ମିଳୁଛି 7 ଦିନ ଭିତରେ ଏଇ ଆଡଭାଇଜରୀ ରାଜ୍ୟ ସରକାରଙ୍କୁ ଦିଆଯିବ ଏବଂ ସେ ଆଡଭାଇଜରୀ ଅନୁସାରେ କିଭଳି ତାଙ୍କର ଟ୍ରାନ୍ସପୋର୍ଟେସନ ହବ, ଖାସ କରି ଯାହା ସୂଚନା ମିଳୁଛି ଯେ ବାଇ ଏୟାର ହିଁ ସେମାନଙ୍କୁ ଓଡ଼ିଶା ନିଆଯିବ ଏବଂ ସେଠାରେ କୋଉ ହସ୍ପିଟାଲରେ ରଖାଯିବ, କାହାର ଅଣ୍ଡର ଗାଇଡେନ୍ସରେ ସେମାନେ ରହିବେ, କାରଣ ଡକ୍ଟର ଅଶୋକ ମହାପାତ୍ର ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ରହୁଛନ୍ତି, ହୁଏତ ତାଙ୍କର ମଧ୍ୟ ପରାମର୍ଶ ନିଆଯାଇ ପାରିବ ଯେ ତାଙ୍କୁ ଯେହେତୁ ସେ ଅପରେସନ କଲାବେଳେ ସାମିଲ ଥିଲେ, ହୁଏତ ତାଙ୍କର ମଧ୍ୟ ଗୋଟେ ମତ ନିଆଯାଇ ପାରିବ। ଏସବୁ ଆଲୋଚନା ପରେ ବହୁତ ଶୀଘ୍ର ଯାହା ସୂଚନା ମିଳୁଛି, ଜୁଲାଇ ଦ୍ୱିତୀୟ ସପ୍ତାହ ଏବଂ ଜୁଲାଇ 12 ତାରିଖ ସୁଦ୍ଧା ସେମାନଙ୍କୁ ଡିସଚାର୍ଜ କରାଯାଇ ପାରିବ।
ନିଶ୍ଚିତ ଭାବରେ ସବନମ, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ଜଗା କାଳିଆ ଓଡ଼ିଶା ଫେରିବା ପରେ କେଉଁ ହସ୍ପିଟାଲରେ ରହିବେ, କେଉଁ ଡକ୍ଟରଙ୍କ ଅଣ୍ଡରରେ ସେମାନେ ଟ୍ରିଟମେଣ୍ଟ ରହିବେ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏକଥା ସ୍ପଷ୍ଟ ଯେ ଖୁବ୍ ଶୀଘ୍ର ଜଗା କାଳିଆ ଓଡ଼ିଶା ଫେରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସବନମ ଆଦିନୀ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଦିଲ୍ଲୀ ଏମ୍ସରୁ ଜଗା କାଳିଆ ଓଡ଼ିଶା ଫେରିବା ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶକ ଦିଲ୍ଲୀ ଏମ୍ସ ସହ କଥାବାର୍ତ୍ତାରେ ଅଛନ୍ତି। କେଉଁଦିନ ଜଗା କାଳିଆ ଓଡ଼ିଶା ଫେରିବେ, ସେ ନେଇ ଦିଲ୍ଲୀ ଏମ୍ସର ଡାକ୍ତରମାନେ ନିଷ୍ପତ୍ତି ନେବେ। କିନ୍ତୁ ଯେଉଁଦିନ ସେମାନେ ଓଡ଼ିଶା ଆସିବେ, ତାଙ୍କ ସହ ଏମ୍ସର 8 ଜଣିଆ ଡାକ୍ତରୀ ଟିମ୍ ଆସିବେ। ପୂର୍ବରୁ ଜଗା କାଳିଆଙ୍କୁ ଓଡ଼ିଶା ଆଣିବା ପାଇଁ ଏୟାର ଆମ୍ବୁଲାନ୍ସ ଦରକାର ବୋଲି ଏମ୍ସ କର୍ତ୍ତୃପକ୍ଷ କହୁଥିଲେ ମଧ୍ୟ ଏବେ ସେମାନେ ଟ୍ରେନ୍ରେ ଆସିପାରିବେ ବୋଲି ସୂଚନା ମିଳୁଛି।
ଯେଉଁଦିନ ଜଗା ବଳିଆ ଆସିବେ ଏଠିକି, ଏମ୍ସର 8 ଜଣ ଡକ୍ଟର ମଧ୍ୟ ତାଙ୍କ ସାଙ୍ଗରେ ଆସିବେ। ଫାଷ୍ଟରୁ ସେମାନେ କହିଥିଲେ ଆମକୁ ଯେ ଏୟାର ଆମ୍ବୁଲାନ୍ସ ଦରକାର, କିନ୍ତୁ ଏବେ ସେମାନେ ପୁଣି କହିଲେଣି ଯେ ଆମକୁ ଟ୍ରେନରେ ଯିବା ଦରକାର ବୋଲି। ତେଣୁ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି କେବେ ଆସିବେ, ଆସିଲା ପରେ ଏମ୍ସକୁ ଯିବେ ନା ଆପୋଲୋ ହସ୍ପିଟାଲକୁ ଯିବେ, ବଟ୍ ରାଜ୍ୟ ସରକାର ପ୍ରସ୍ତୁତ ଅଛି, ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବ।
ଏବଂ ମିଟିଂ ଚାଲିଛି, ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନାହିଁ କେବେ ଆସିବେ, କେଉଁଠି ରହିବେ ଏବଂ ଯାହା ଆଡ଼ଭାଇସ୍ କରିବେ ଆମର ଏମ୍ସ ଡକ୍ଟରମାନେ ୱିଥ୍ କନସଲଟେସନ୍ ତାଙ୍କ ସାଙ୍ଗେ ରଖିକିରି ଆମର ଯେ NHMD ଅଛନ୍ତି ତାକୁ କରାଯିବ ଏବଂ ରାଜ୍ୟ ସରକାର ସବୁ ଦିଗରେ ପ୍ରସ୍ତୁତ ଅଛି।